ଆପଣମାନେ ଭାବୁଥିବେ କାହିଁ ଚଉରାରେ ପଡ଼ିଲାନି ଝୋଟି। ଏଠି ବୃନ୍ଦାବତୀଙ୍କର ଯେଉଁ ଇଏ ଝୋଟି ହେଲା ସୋରୁମ୍। ଏଇଠି ଆମର ଛତର, ଆମେ ଆକୁ ହିଁ ପୂଜା କରୁ। ଫାଷ୍ଟ ଦିନ ଯେଉଁ 5 ଦିନ ପୂଜା ହେବ, ସେଇ 5 ଦିନ ହିଁ।
ନାଚନ୍ତି ହୋଇଣ ଖୁସି ଗହଇଣ ଖୁସି, ଥରେ ଠେଲି ଦେଲେ ହାତରେ ଜଳ।
ଗୋଟେ ପିଠା ଥାଳି ବି ହେଇଗଲା ରେଡ଼ି। ଗୋଟେ ଚାନ୍ଦ ବନେଇଥିଲି, ଇଏ ଚେପଟା ହେଇଯାଇଛି ଚାନ୍ଦ, ଚଳିବ। ଛୁଆ ଯେତେବେଳେ ବଡ଼ ହେବେ ବଡ଼ ଚାନ୍ଦ କରାହବ।
କାକରା ପିଠା ପୂର୍ଣ୍ଣମୀ ପାଇଁ, କାକରା ପିଠା ମଣ୍ଡା ନାଇଁ, ଏଇଟା ଛଙ୍କା ହେଇନି ନାଇଁ।
ରେଡ଼ି, ଦୁଇଟା ଛତୁ ମିଳିଗଲା। ଆଉ ଅଛି କି? କୁଟାର ବାହାର କରିଦିଅ। ଆମର ବୋଉ ବାରେ କିଛି ପରିବା ପତ୍ର ହେଇନି ଆର ବାରରେ?
ଆର ବାରରେ ଦୁଇଟା ଲଗେଇଛି ଭେଣ୍ଡି ଗଛ।
ଭେଣ୍ଡି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଟାଇମ୍ ଆସିକି ହେଇଗଲାଣି କେତେ, 7ଟା 8ଟା କ'ଣ ଗୋଟେ ହେଇଥିବ, ମୁଁ ଦେଖିନି। ବାକି ଏପଟେ ଆମର ବୋଉ ଏଇଠି ବସିଛନ୍ତି। କ'ଣ ଛତୁ ଗୋଟେ ଫୁଟିଛି, ଯିବା ଆଣିବା। ଆଉ ବୋଉ ସେଠି ବସିଛନ୍ତି, ମୁଁ ଯାଉଛି ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ତ ହାପି କୁମାର ପୂର୍ଣ୍ଣିମା। ଆଜି ହେଉଛି ଲକ୍ଷ୍ମୀ ପୂଜାକୁ ଏପଟେ କୁମାର ପୂର୍ଣ୍ଣିମା। ଆଉ ଆମର ପୁଟୁଆଟା ଆଜି କୁମାର ପୂର୍ଣ୍ଣିମା କରିବେ। ତାଙ୍କ ପାଇଁ କ'ଣ ସବୁ କରାଯିବ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା କାଲି ଆସିଲୁ 2ଟା, 2:30 କି 3ଟାରେ ଆସିକି ଘରେ ଶୋଇଛୁ। ଆଉ ଯାହାହେଲେ ଟିକେ ଉଠିବା ଟିକେ ଲେଟ୍ ହେଲା, ଆଉ ତାପରେ ଚାଲିଛି ଏପଟ ସେପଟ ବହୁତ। ଯାଉ ଯିବି ଏବେ ଗାଧେଇ ଗୁଧେଇ ନିଜ ନିତ୍ୟକର୍ମ ସାରିଦେବି, ତାପରେ ଯାଇ ଯେଉଁ କାମ। ଆଉ ପିକୁଟା ଆମର ଶୋଇଛନ୍ତି, ଉଠି ନାହାନ୍ତି। ମୋତେ କିନ୍ତୁ ଉଠେଇ ସାରିଥିଲା ସେ, 6ଟା ବାଜିନଥିଲା, ମମି ଉଠ, ଆଜି ପା ଲକ୍ଷ୍ମୀ ପୂଜା। ମୁଁ କହିଲି ନା ମାମା, ଶୋଇପଡ଼। ତାପରେ ସେ ଶୋଇପଡ଼ିଛନ୍ତି ଆଉ ପୁଣି ଉଠିନାହାନ୍ତି ଏପର୍ଯ୍ୟନ୍ତ। ଏବେ ମୁଁ ଯାଉଛି ଯିବି, ବୋଉ କହିଲେ ଏଇଠୁ ଛତୁଟା ଫୁଟିଛି, ନେଇ ଆସେ। ନେଇ ଆସି ଦେଖାଉଛି, ଆମ କୁଟା ଗଦାରେ ଫୁଟିଛି ଛତୁ। ଏ ଦେଖନ୍ତୁ, ଆମ ଗଦାରେ ଫୁଟିଛି ଛତୁ। ନେଇଯିବା, ଆଉ କିଏ ଖାଇବେ ମୁଁ ଜାଣିନି। ମୁଁ ଯୋଉରା ସବୁ ଗଦାରେ ଯେଉଁ ଛତୁ ଫୁଟେ ମୁଁ ଖାଏନି ତାକୁ, ମୋତେ ଅସନା ଲାଗେ। କ'ଣ ପାଇଁ କହିପାରିବେ? ଆକ୍ଚୁଆଲି ଏଠି ଯେଉଁ ତେଲୁଣି ଫେଲୁଣି ଚରନ୍ତିନି, ତେଲୁଣି ପୋକ, ମୋତେ ସେଇଥିପାଇଁ ଗନ୍ଧିଆ ଲାଗେ। ରେଡ଼ି, ଦୁଇଟା ଛତୁ ମିଳିଗଲା। ଆଉ ଅଛି କି? ବୁଲି ଆସିବା ଟିକେ। ଆଉ କୁଟାର ବାହାର କରିଦିଅ। ଆମର ବୋଉ ବାରେ କିଛି ପରିବା ପତ୍ର ହେଇନି ଆର ବାରରେ?
ଆର ବାରରେ ଦୁଇଟା ଲଗେଇଛି ଭେଣ୍ଡି ଗଛ।
ଭେଣ୍ଡି ହେଲାନି ନା ହେଇନି? ପଡ଼ିଗଲା। ବଢ଼ିଆ ଫୁଟିଥିଲା ଛତା ଭଳିଆ ବଡ଼ଟା, ନେଇକି ଦେଇଦେବେ ତାଙ୍କ ଘରେ, ବଡ଼ ବାପାର ଘରେ। କାହିଁକିନା ମୁଁ ତ ଖାଇବିନି, ମୋର ଏଇଟା ପସନ୍ଦ ନୁହଁ। ଭାଜି ଦେଇଥିଲି, ବାପା ବୋଉ କିଏ ଖାଇଥାନ୍ତେ, ସେ ବଡ଼ ବାପା ଭଲ ପାଆନ୍ତି ବୋଲି ନେଇକି ଦେଇଦେବେ। ଆଉ ମାନେ ବର୍ଷା ଏମିତି ଦାଉ ସାଜୁଛି, ଆଜି ଭଳି ଦିନରେ ବି ବର୍ଷା ହେଉଛି, କ'ଣ କହିବ? ଦେଖ, ବର୍ଷା ଯାହା କରୁଛୁ କର, ଆଜି ଦିନଟା କମ୍ ସେ କମ୍ ନ କରିବା କଥା। ଏବେ ଯଦି ହେଉଛି ହେଇଯାଉ, ସନ୍ଧ୍ୟାବେଳକୁ ନ ହଉ, ଛୁଆମାନେ ସବୁ ଓଷା କରିବେ, ଭାରି ପ୍ରୋବ୍ଲେମ୍ ହେବ। ଚାଲ ଯିବା, ଆମ ନିତ୍ୟକର୍ମ ସାରି ଦେଇକି ଆସିବା। ତ ସାଙ୍ଗମାନେ, ମୋର ତ ଗାଧୁଆ ଗାଧି ସରିଗଲାଣି। ଆଉ ଆମର ଏଠି କଳସ ବୁଡ଼ିବାକୁ ଯାଇଥିଲେ, ଯେଉଁ ମାଆଙ୍କ କଳସ, ମା ଲକ୍ଷ୍ମୀଙ୍କର କଳସ, ତ ଏବେ ରିଟର୍ଣ୍ଣ କରୁଛନ୍ତି। ଆମର କୀର୍ତ୍ତନ କରୁଛନ୍ତି ଆମର ବାପା ହାରିଆ ସବୁ, ଏବେ ଆସୁଛନ୍ତି। ବୋହରିଆ ଗଲେଣି, ମୁଁ ବ୍ୟାକରେ ଦେଖାଉଛି। ତ ସାଙ୍ଗମାନେ, ଏଠି ଆମର କୀର୍ତ୍ତନ ଦଳିଆ ଆସୁଛନ୍ତି କଳସ ବୁଡ଼େଇକି, ଲକ୍ଷ୍ମୀଙ୍କ କଳସ। ଆମ ବୋଉ ଯାଇଛନ୍ତି ଦେଖିବାକୁ। ଆକ୍ଚୁଆଲି ଏମିତି ଭଲ ଲାଗେ, କଳସ ମୁଣ୍ଡେଇକି ଯାଉଥିବେ, ଭଲ ଲାଗେ। ଲକ୍ଷ୍ମୀଙ୍କ କଳସ ବୁଡ଼ା ସରିଲା। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ଛାତକୁ। ଲୁଗା ବି ଶୁଖେଇ ନଥିଲି, ଥିଲା, ନେଇ ଆସିଲି, ଛାତରେ ଶୁଖେଇଦେଲି ଲୁଗା। ଆଉ ଆମର ଏବେ ପିକୁଆଟା ଗାଧଉଛନ୍ତି ଛାତ ଉପରେ, ତ ସେଥିଲାଗି ଆସିଛି, ତାଙ୍କୁ ଟିକେ ଗାଧେଇ ଦଉ ନା। ତମ ପା ଖୋଲା ଦେହରେ ଗାଧଉଛ, କହୁଛି ମାମା ମୋତେ ଟିକେ ଦେଖେଇ ଦଉନା। ତ ପିକୁଆଟାକୁ ଗାଧେଇ ଦେଇକି ନେଇକି ଯିବା ତଳକୁ, ତାପରେ ଆମର ରୋଷେଇବାସ ଷ୍ଟାର୍ଟ ହେବ, କାହିଁକିନା ରୋଷେଇ ହେଇନି ଏପର୍ଯ୍ୟନ୍ତ, ଟାଇମ୍ ବି ଏତେ ହେଇନି, ଖାଇବା ଲେଟ୍ ଆକ୍ଚୁଆଲି। ବାପା ବି କୁଆଡ଼େ ଯାଇଛନ୍ତି କାମରେ, କୁଆଡ଼େ ତହସିଲ ଅଫିସ୍ ନା କୁଆଡ଼େ ଗୋଟେ ଯାଇଛନ୍ତି, ତ ରୋଷେଇ ହେବ ଆରାମସେ। ଆଉ ଚାଲ ପିକୁଟା ଗାଧେଇ ଦେବା।
ଆଉ ମୋର ବୋହୂରାଣୀର ଗେଟଅପ୍ଟା କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଜଣେଇବେ। ଆମର ଆଉ ଜଣ ଆଉ ଗୋଟେ ସାଇଡ଼ରେ କଳସ ବୁଡ଼ିବାକୁ ଯାଉଛନ୍ତି, ସେ ସେଆକୁ ଦେଖୁଛି ଠିଆ ହେଇକି। ମୋତେ ଡାକୁଛି, ମାମା ଆସ। ହଁ ପା ଆଜ୍ଞା। ଓହୋ, ଶେଷ ସାହି ନା? କଳସ ବୁଡ଼ାଟା ଟିକେ ଭଲ ଲାଗେ ଦେଖିବାକୁ। ଆଜ୍ଞା ହଁ, ଡାକୁଛି ମୋ ମା, ଆସ ଦେଖିବ। ଆଉ କୁଆଡ଼େ ଯିବ ମା?
ଠାକୁର।
ସୃଷ୍ଟି ପାଖକୁ। ସିଏ କରୁଛି ସୃଷ୍ଟି ପାଖକୁ, ତୁ କହୁଛୁ ଠାକୁର ଦେଖିବାକୁ। ଦିଦି ବା ଯିବ ଯୋଉ ଦେଖିବାକୁ ଠାକୁର। ତମେ ତାଙ୍କ ସାଙ୍ଗରେ ଯାଅ। ଟାଟା, ଜଲ୍ଦି ପଳେଇ ଆସିବ। ଚୁଲିରେ ଆମର ବସିଗଲା ଭାତ। ଚୁଲିରେ ଭାତ, ଗ୍ୟାସରେ ତରକାରୀ ରେଡ଼ି। ଆଉ ତ ଏପଟେ ଆମର ଭାତ ବସିଛି, ଆଉ ସେପଟେ ଗ୍ୟାସରେ ଡାଲି ବସିଛି, ଆଉ ଟିକେ ଭେଣ୍ଡି ଫେଣ୍ଡି କ'ଣ ତରକାରୀ ଆଉ ଭଜା ଭଜି ଟିକେ କ'ଣ କରିଦେବା। ସେସବୁ ଗ୍ୟାସରେ ହେବ। ଏଠି ଖାଲି ଭାତଟା ବସିଛି। ଏଇଟା ହେଉଛି ଭାତଟା ବୋଉଙ୍କର ଦାୟିତ୍ୱରେ। ବାକି ଚାଲ ଯିବା ସେପଟେ କାମ ସାରିଦେବା। ଆଉ ପିକୁଟା ଆମର ଟୋଟାଲି ଘରେ ରହୁନାହାନ୍ତି, ପଳଉଛନ୍ତି ଯେଉଁଠି ଛୁଆ ଅଛନ୍ତି ତାଙ୍କ ସେଇଠି ଖେଳୁଛନ୍ତି, ତାଙ୍କର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲ ଆମେ ଆମ କାମ କରିବା। ଆଉ ସେପଟେ ପୂଜା ଫୂଜା ହେଉଛି। ଆଜି ତ ଆମ ଝିଅର କୁମାର ପୂର୍ଣ୍ଣିମା କରିବ। ପିଠାପଣା ଟିକେ କ'ଣ କରିବାକୁ ବୋଉ କ'ଣ ମନା କରୁଛନ୍ତି, ଦେଖିବା କ'ଣ କରୁଛନ୍ତି। ମୁଁ କହୁଛି ହଁ ଟିକେ କରିଦେବା ପିଠା, ଚାନ୍ଦ ବନ୍ଦେଇବ। କହିଲି ନା, ଖାଲି ଭୋଗ ପଞ୍ଚାମୃତ ଭୋଗରେ କରିଦେବା, ଖାଲି ଫଳ ଏ ସିଏ ଭୋଗ କରିଦେବ ବୋଲି। ମୋର କିନ୍ତୁ ଇଚ୍ଛା ଅଛି ଟିକେ ପିଠା, କାହିଁକିନା ଏଥିରେ ଆକ୍ଚୁଆଲି ନିୟମ ହେଲା ମଣ୍ଡା କରନ୍ତି। ଯଦି ମଣ୍ଡା ନ ହେବ ତାହେଲେ କାକରା। ଦେଖିବା କ'ଣ କରିବା। ଆଉ ଚାଲ ଯିବା, ଆଗେ ରୋଷେଇ ସାରିଦେବା। ଏଠି ତ ତାର ଚୁଲି ଜଳୁଛି, ସେ ତାର ବସିଥାଉ। ସେପଟେ ଯିବା ଗ୍ୟାସ୍ ପାଖକୁ। ଚଲୋ। ଭଲ ଲାଗେ ଆକ୍ଚୁଆଲି ଚୁଲିରେ ରୋଷେଇ କରିବାକୁ, ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଆସେ ଚୁଲି ପାଖକୁ ନିହାତି ଟିକେ ଟିକେ ଆସିବି, ମୋର ଏଇଟା ଅଭ୍ୟାସ। ତ ଏଠି ଦେଖିପାରୁଥିବେ ଅରୁଆ ଭାତ ଟିକେ ହେଇଛି। ଭାତ ଆମ ପିକୁଟାର ମୋର ଖାଇବୁ ଅରୁଆଟା। ସେପଟେ ଉଷୁନା ଭାତ ବସିଛି। ଆଉ ଏଠି ହେଇଯାଇଛି ଡାଲି, ଦେଶୀ ହରଡ଼ ଡାଲି। ଆଉ ଏପଟେ ମୁଁ ଭେଣ୍ଡି ଭାଜିଛି, ତରକାରୀ ହେବ ଭେଣ୍ଡି ବେସର। ଭେଣ୍ଡି ବେସର ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ଏବେ ଯିବା ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତରକାରୀ ଚାଲିଛି। ଆଉ ସେପଟେ ବୋଉ ପ୍ରିପେୟାର ଲାଗିଗଲେଣି, ଆମର ସନ୍ଧ୍ୟାବେଳ ପାଇଁ ମାନେ ପିଠା ହେବ ବୋଲି ରେଡ଼ି କରୁଛନ୍ତି। ମୋର ତରକାରୀ ହେଇଗଲା, ଖାଲି ଡାଲିଟା ଛୁଙ୍କ ଦେଇଦେଲେ କାମ। କ'ଣ ଏମିତି ବୋଉ ବିଲେଇବ? ବୋଉ ଗୋଟେ କେମିତି ହେଉଛି ହେଇଗଲାଣି ବାରିଆଡ଼େ ନା କ'ଣ? ରେଡ଼ି, ଭେଣ୍ଡି ତରକାରୀ ହେଇଗଲା ରେଡ଼ି। ରୋଷେଇ ସରିଲା, ଡାଲିଟା ଟିକେ ଛୁଙ୍କ ଦେଇଦେବା। ମୋ ମା ତ ଖାଲି ବୁଲୁଛି, ଘରେ ଜମା ରହୁନି, ଖେଳିବାକୁ ପଳଉଛି ଏଇଠି ଛୁଆମାନଙ୍କ ପାଖକୁ। ହେଇଗଲା, ଫୁଟିବନି, ଦେଇଦେବା ଆଉ। ଆଜ୍ଞା। ବାପାଙ୍କ ଡ୍ୟୁଟିଟା ବୋଉ କରୁଛନ୍ତି। ଏଇଟା ବାପା କରନ୍ତି ନା ତମେ କର?
ସେ ରହିଲେ।
ରହିଲା ଝିଅ ସେଠି, ସିଏ ଆସିବନି। ସେ ଭଲ ବୁଲୁଛି, କୁଆର ପୂର୍ଣ୍ଣିମାଟା ତାର। ନା, ସାଇଡ୍ ସାଇଡ୍, ହଁ। ତ ସାଙ୍ଗମାନେ, ଏବେ ଆମର ପିକୁ ହେରିକା ସବୁ ଝିଅମାନେ ଯେଉଁଠି ଆମର ମାନେ ଚାନ୍ଦ ବନ୍ଦା ହୁଏ ଯେଉଁ ଚଉରା ପାଖରେ, ମାନେ ଗାଁ ସାରା ଝିଅ ଗୋଟେ ଜାଗାରେ ମିଶିକି ପୂଜା କରନ୍ତି। ତ ସେଇଠି ସବୁ କ'ଣ ସବୁ କରୁଛନ୍ତି କ'ଣ ନାହିଁ, ଆମ ଝିଅ ନେଇକି ଯାଉଛନ୍ତି ମୋବାଇଲ। ସବୁ ଆପଣମାନଙ୍କ ସହିତ ଟିକେ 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 ଗାଁର ଭ୍ୟୁଟା ନେଇ ଆସିବି। ଆଉ ଉପବାସ ଓଷା? ହଁ, ପୁରା କାଷ୍ଟା ଉପବାସ। ହଁ, ଆରେ ବା, ତମ ବୟସରେ ଆମେ ବି କରୁଥିଲୁ। ହଉ, ଯାଅ, ଏନ୍ଜୟ କର। କ'ଣ ପାଇଁ କାନ୍ଦ ହେଉଛି? କ'ଣ ପାଇଁ? କ'ଣ କାନ୍ଦ ହଉଛି? କ'ଣ ଲୋ ବୋଉଲୋ, ମାରୁଛି ଲୋ ମତେ। ମାରୁଛ, ମାରୁଛ କ'ଣ ପାଇଁ? କ'ଣ ପାଇଁ ମାଡ଼ ହଉଛି? ଇଲୋ ମାଲୋ, ଛି ଛି, ଗଗଲ ଗନ୍ଦିଆ ଲାଗନ୍ତିନି। କ'ଣ ହେଲା ଧନ, କ'ଣ ହେଲା? ହଁ, ଏଇଠି ଏଇଠି ମମି, ଏଇଠି ଏଇଠି ମମି, ମମି, ମମି କାଇଁ? ମମି କାଇଁ? ବଡ଼ ମମି କାଇଁ? କାଇଁ? ସେ ଅଚିହ୍ନା ପାଉଛି।
ସେ ମନ୍ଦିରରେ ମନ୍ଦିର କେତେ ରହିବ ଏଇଠି।
ତାଟା କେତେ ସମ୍ଭାଳିବ ସେ? ତାଟା ଚିଡ଼ିବନି ଯେ ତାର ଏଟା ପ୍ଲାଷ୍ଟିକଟା ଚିଡ଼ି କଥା କହୁଛୁ ତ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ସବୁ ମାନେ ଗାଁ ସାରା ଝିଅ ଯେଉଁଠି ସବୁ ଏକାଠି ହୁଅନ୍ତି, ଯେଉଁଠି ମାନେ ପୂଜା କରନ୍ତି। ଏପଟରେ ଟିକେ ସିଷ୍ଟମ୍ ଅଲଗା ଆଉ ଆମ ପଟରେ ଅଲଗା, କାହିଁକିନା କେଉଁ ପଟରେ କ'ଣ ସେଇଟା ବି ସବୁଆଡ଼େ ସମାନ ନୁହେଁ। ତ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହେଉଛି ନିହାତି ଜଣାଇବେ। ଆଉ ମୋର ଗୋଟେ ଝିଅ ନେଇକି ଯାଇଥିଲି ରେକର୍ଡ଼ିଂ କରିବା ପାଇଁ, ମାନେ ଭିଡ଼ିଓ ସୁଟ୍ କରିବା ପାଇଁ, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କିନ୍ତୁ ସିଏ ଖାଲି ମାନେ ଏମିତି କରିଛନ୍ତି, ଖାଲି ଭିଡ଼ିଓ କରିଦେଇ ନେଇ ଆସିଛନ୍ତି, ପୁରା ସୁନସାନ, ପୁରା ସାଇଲେଣ୍ଟ। କହିଲେ ତମେ ଖୁଡ଼ି ପଛରେ ଦେଇଦେବ ମାନେ ଭଏସ୍। ଆଉ ମୋତେ ଭଲ ଲାଗିଲାନି, ମାନେ ଲାଜ ଲାଗିଲା, ମୁଁ ସେଥିଲାଗି କରିପାରିଲିନି। ତ ଠିକ୍ ଅଛି, ମୁଁ ସେଥିଲାଗି ଆପଣମାନଙ୍କୁ ଟିକେ ସେୟାର କରିଦେଲି କି ଏମିତି କଥା। ତ ଚାଲନ୍ତୁ, ଆଉ ଟିକେ ବି କ୍ଲିକ୍ କରିଛନ୍ତି, ରେକର୍ଡ଼ିଂ କରିଛନ୍ତି, ଆଉ ତାଙ୍କ ଓନ୍ ଭଏସ୍ରେ ବି ସିଏ କହିଛନ୍ତି। ବାକି ଚାଲନ୍ତୁ ଏନ୍ଜୟ କରିବା ଆଉ ଭିଡ଼ିଓ ଦେଖିବା ପ୍ଲସ୍ ଏନ୍ଜୟ କରିବା।
ଦେଖନ୍ତୁ, ଆମର ଝୋଟି ଫୋଟି ସବୁ ପଡ଼ି ସାରିଲାଣି। ଆଉ ରାତି ବେଳକୁ, ସନ୍ଧ୍ୟା ବେଳକୁ ପୂଜା ହେବ। ଆଉ ଚଉରା ଫରା ସଜା ସବୁ ସରିଲାଣି, ଦାଦାମାନେ ସବୁ ସଜାଡ଼ି ଦେଲେ। ଆଉ ଏବେ ବି ସଜାଡ଼ା ଚାଲିଛି। ଆଉ ଏବେ ଲିଚୁ ଲାଇଟ୍ ଜଳିବ। ଏବେ ସବୁ ଫୁଲ ଫୁଲ ଟଙ୍ଗା ସାରିଲାଣି, ଏବେ ଲିଚୁ ଲାଇଟ୍ ଲାଗିବ। ଲିଚୁ ଲାଇଟ୍ ଲାଗିଲା ପରେ ତାପରେ ଆସିକି ଭୋଗ ଦିଆହେବ। ସନ୍ଧ୍ୟା ହେଲେ ଜନ ଆସିଲେ ପୂଜା ହେବ। ଆଉ ଏଇଠି ଆମର ଛତର, ଆମେ ଆକୁ ହିଁ ଆମେ ପୂଜା କରୁ। ଫାଷ୍ଟ ଦିନ ଯେଉଁ 5 ଦିନ ପୂଜା ହେବ, ସେଇ 5 ଦିନ ହିଁ ଆକୁ ପୂଜା କରାଯାଏ। ଏଇ ଯେଉଁ ଇଏ ହେଉଛି ଯେଉଁ କ'ଣ ତ କ'ଣ ଆପଣଙ୍କ ଆଡ଼େ କ'ଣ କୁହାଯାଏ ଆମେ ଜାଣିନୁ, କିନ୍ତୁ ଆମ ଆଡ଼େ ଆକୁ ଆମେ ଖାଡ଼ି କହୁ। ଖାଡ଼ିରେ ପୁରା ଫୁଲ କରିକି ତାକୁ ପୁରା କାଟିକି ପୁରା ନିଜେ ନିଜ ହାତରେ ନିଜେ ଆମେ ଫୁଲ ଭଳିଆ କରିକି ଆମେ ନିଜେ କରୁ। ଆକୁ ପୂଜା କରାଯାଏ।
ରାନୀ କହିଦେ ବାହାରେ ଥାଉ, ରାନୀ କହିଦେ ବାହାରେ ଥାଉ।
ଏଇଟା ଆମ ଥାଲ ନା? ଏଇ, ଏଇଟା ଆମ ଥାଲ ନା? ଆମ ଥାଲ ନା ଏଟା?
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ମାନେ ଆମ ଗାଁର ମୂର୍ତ୍ତି ଏଇଠି ହେଇଛନ୍ତି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ବାକି ସନ୍ଧ୍ୟାରେ ତ ଯିବା। ଇଏ ଗାଁ ନୁହଁ, ଇଏ ଆକ୍ଚୁଆଲି ଆମ ସାହିର ମୂର୍ତ୍ତି ହେଇଛନ୍ତି। କେମିତି କ'ଣ ଲାଗୁଛନ୍ତି ମାଆଙ୍କ ମୂର୍ତ୍ତି? ମା ପୂଜା ଅଲରେଡ଼ି ପାଇସାରିଲେଣି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ସନ୍ଧ୍ୟାବେଳକୁ ଆମ ଗାଁ ସାରା ଯେତିକି ମୂର୍ତ୍ତି ହେଇଛନ୍ତି, ସନ୍ଧ୍ୟାରେ ଯାଇକି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ହେଲେ ଆମ ସାହିର ମୂର୍ତ୍ତି, କେତେ ସୁନ୍ଦର ଦେଖ ଲାଗୁଛନ୍ତି ନା ମା? କ'ଣ କହୁଥିଲ?
ମୁଁ କହିଲି ଗୋଟେ ନେଉଳ ଛୁଆ ଗୋଟେ କୁକୁଡ଼ା ଚିଆଁକୁ ନେଇଗଲା, ତାକୁ ଟିକେ ଭିଡ଼ିଓ କଲା, ସେ ପଳେଇଲା।
ମାନେ ସିଏ ତମେ କହିଥାନ୍ତ, ନେଉଳ ତୁ ରହ, ମୁଁ ଟିକେ ଭିଡ଼ିଓଟା କରିସାରେ, ତାପରେ ତୁ ନେଇକି ପଳେଇବୁ। ତାପରେ ସେ ରହିଥିଲେ କରିସାରିଥିଲେ, ତାପରେ ସେ ନେଇକି ଯାଇଥାନ୍ତା, ତାପରେ ତମ ମନ ବୁଝିଥାନ୍ତା। ପିଲା ଆମର ଭିଡ଼ିଓ କରୁଥିଲେ, ଏସବୁ ସିନ୍। ଆଉ କୁହନ୍ତୁ ଆପଣମାନେ କମେଣ୍ଟ କରିବେ।
ଏମିତି ମୁହଁ ଟେକିଥିଲା, ଜାଣିଛ ନା?
ପଳେଇଲା ଭିତରେ ତାଙ୍କ ମନ ଦୁଃଖ।
ହଁ, ମତେ ଗେଲି କଲା, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କଲା, ପଳେଇଲା।
ପଳେଇଲା, ଗଲା। ଆଉ ଛାଡ଼, ତମେ କରିପାରିଲନି। ଆଉ କହିଥାନ୍ତ ତୁ ସେଇଠି ଷ୍ଟପ୍ ରହିଯା, ମୁଁ କରିସାରେ।
ହଁ, ପଳେଇ ନଥାନ୍ତା ନା, ସମସ୍ତେ ଦେଖିଥାନ୍ତେ।
କହିପାରିଲନି ଆଉ।
ହଁ।
ସେଇଥିପାଇଁ ପଳେଇଲା। କ'ଣ ପୂଜା ହେଉଛି? ଶାଢ଼ୀ ଫାଢ଼ୀ ପିନ୍ଧା ହବ ନା ଆଜି? ଶାଢ଼ୀ ପିନ୍ଧା ହବନି? ତମେ ପିନ୍ଧିବନି ଆଉ ମୁଁ କ'ଣ ପିନ୍ଧିବି ଶାଢ଼ୀ?
ତମେ ଘର ବୋଉ, ମୁଁ ଝିଅ, ତମେ ଶାଢ଼ୀ ପିନ୍ଧିବ, ମୁଁ ଡ୍ରେସ୍ ପିନ୍ଧିବି।
ଓହୋ।
ମୁଁ ମୋ ଶାଶୁରେ ଶାଢ଼ୀ ପିନ୍ଧିବି।
ଆଜି ଝିଅମାନେ ଜାଣିଛ ନା ଶାଢ଼ୀ ପିନ୍ଧନ୍ତି ଅଧିକ।
ଓକେ ଓକେ, ଠିକ ଅଛି।
ହାଇ ଭଙ୍ଗାଦାନ୍ତି, ଇଏ ମୋ ନାତୁଣୀ, ଇଏ ମୋ ନାତି। ଦେଖନ୍ତୁ ମୁଁ କେତେ ବୁଢ଼ୀ ହେଇଗଲିଣି, କମେଣ୍ଟରେ କରିକି କହିବେ। ଏଇଟା ମୋ ଝିଅଟା ସବୁଠୁ ବଡ଼। ସୃଷ୍ଟି, ସେ ତମ ସୃଷ୍ଟି, ସେ ତମ ଝିଅ।
ମଉସା ମଉସା କରୁଛନ୍ତି।
କି ଲୋ?
ପଡ଼ିବ ପଛକୁ, ନଉଟି ପଡ଼ିବ, ଏ ପଡ଼ିବ ପିକୁନୁ।
ନା, ମୁଁ ପଢିବିନି, ପଢିବିନି ରେ।
ଇଏ ତମ ପୁଅ, ତମେ ତାଙ୍କ ମା, ମାଉସୀ, ତମେ ତାଙ୍କ ମାଉସୀ ହେଲା, ତମେ ତାଙ୍କର ମାଉସୀ, ବୁଝିପାରିଲ? ସେ ଜାଣିପାରୁନି।
ମୁଁ କଣ
ହଉ ଚାଲ, ସବୁ ଗେଟଅପ୍ ନେଇଯାଆନ୍ତୁ, ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତୁ, ତାପରେ ସେୟାର କରିବା। ଆଉ ଏବେ ଚାଲ ପିଠା ପଣା ଲାଗି ପଡ଼ିବା, ବହୁତ ଟାଇମ୍ ହେଇଗଲାଣି। ଚାଲ, କାକରା ପିଠା ବନା ହେଉଛି ଆଉ ଏଠି ପୁରା ଆହୁରି ଏତିକି ସାରା ବଞ୍ଚିଲା। ଆଉ କାକରା ପିଠା ବନେଇବାରେ ଆମକୁ ସାହାଯ୍ୟ କରୁଛନ୍ତି ଆମ ବାପା ଆସିକି।
କାକରା ପିଠା ପୂର୍ଣ୍ଣମୀ ପାଇଁ କାକରା ପିଠା ମଣ୍ଡା ନାଇଁ? କାକରା ପିଠା ମଣ୍ଡା ବନା ହଉଛି।
ମଣ୍ଡା ନୁହଁ, ଏଟା କାକେରା। ସୁଜି କାକେରା କୁହାଯାଏ ସେଟାକୁ। ମଣ୍ଡା ହେଲା ଚାଉଳରେ ହଉ କି ସୁଜିରେ ହଉ, ଯୋଉଟା ପାଣିରେ ସିଝାଯାଏ ସେଇଟା ହେଲା ମଣ୍ଡା ପିଠା। ଆକ୍ଚୁଆଲି ଏଇଟା ହେଲା କାକେରା ପିଠା, ମାନେ ସୁଜି କାକେରା, ଯୋଉଟା ତେଲରେ ଛଙ୍କାଯାଏ କାକରା, ମାନେ ଗୋଲ କରି ପୁର ଦେଇକି, ସେଇଟା ହେଲା କାକରା। କିନ୍ତୁ ତମ ଆଡ଼େ କାକରାଟାକୁ କୁହନ୍ତି ମଣ୍ଡା ଆଉ ଖାଲି ପିଠାଟାକୁ କୁହନ୍ତି କାକେରା। ଠିକ କହିଲି ବାବୁ?
ଏଇଟା ଛଙ୍କା ହେଇନି ନାଇଁ? ହଉ।
ଗୋଟେ ଫଳ ସବୁ କଟା ଚାଲିଛି। ଏଇଟା ସବୁ 7ଟା ପ୍ରକାର କାଟି କୁଟା ଏଇଠି ଆପଲ କଟା ହେଇଛି, ସେଉ, ସେ ଡାଳିମ୍ବ, କମଳା ସବୁ କଟା ହବ, ଅଙ୍ଗୁର ଫଙ୍ଗୁର, ନଡ଼ିଆ, ତାଳ ଗଜା ସବୁ ସାଇଜ୍ ହବ। ଏଇଠି ମୁଁ ଦେଖେଇବି ଲାଷ୍ଟକୁ ଫାଇନାଲଟା। କାଟି କୁଟା ଏଇଠି ସବୁ ସଜେଇକି ଚାନ୍ଦ କରି ରଖିବା। ପିଠା ଯିବ ଗୋଟେ ଗୋଟେ ଜାଗାରେ, ଚାନ୍ଦ ବି ହେଇକି ସବୁ ସଜେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଏବେ କିନ୍ତୁ କଟାକଟି ଚାଲିଛି। ଆଉ କିଛିଟା ଫଳ ବି ଗୋଟା ରହିବ ଚାନ୍ଦକୁ ଟେକିବା ପାଇଁ।
ଠିକ ଅଛି।
ଚାନ୍ଦରେ ପୁରା ଭୋଗ ଥାଳି ପୁରା ରେଡ଼ି ହେଇଗଲା। ଏଇଠି ମୁଁ କ'ଣ କ'ଣ ଆଇଟମ୍ ନେଇଛି ଦେଖେଇ ଦେଉଛି। ଏଠି ରହିଯାଇଛି ଡାଳିମ୍ବ ଟିକେ, ଅଙ୍ଗୁର, ଏଠି ରହିଲା ସେଉ, କାକୁଡ଼ି, ନଡ଼ିଆ, ଆଉ ଇଏ ହେଲା ଆମର କମଳା, ଆଉ ଇଏ ହେଲା ତାଳ ଗଜା, ଯେଉଁ ମାନେ ତାଳ ପଡ଼ିକି ଯେଉଁ ଭିତର ମଞ୍ଜର ଯେଉଁ ବାହାରେ ତାଳ ଗଜା, ଆଉ ଇଏ ହେଲା ଆମର ଖଇ ଆଉ ଗୁଡ଼ ଚକଟା। ତା ଭିତରେ ଦୁଇଟା ଦେଇ ଦେଇଛନ୍ତି ଲଡ଼ୁ, ଆଉ ଲଡ଼ୁ ରୁହେ ନାହିଁ, ମୁଁ କିନ୍ତୁ ଜାଣିନି, ବୋଉ ଦେଇଛନ୍ତି। ଆଉ ଏପଟେ ରହିଯାଇଛି ସେଉ, କଦଳୀ ଆଉ କାକୁଡ଼ି। ଏଇଟା ହେଉଛି ଖଇ ସହିତ ଆଞ୍ଜୁଳରେ ନେଇକି ଛୁଆମାନେ ଟେକିବେ ବନ୍ଦେଇଲା ବେଳେ। ଏ ରହିଲା ପୁରା ଇଏ ଗୋଟେ ଥାଳି ହେଇଗଲା ରେଡ଼ି। ଏବେ ଯିବା ପିଠାର ଥାଳିଟାକୁ ରେଡ଼ି କରିଦେବା। ଗୋଟେ ପିଠା ଥାଳି ବି ହେଇଗଲା ରେଡ଼ି। ଗୋଟେ ଚାନ୍ଦ ବନେଇଥିଲି, ଇଏ ଚେପଟା ହେଇଯାଇଛି ଚାନ୍ଦ, ଚଳିବ। ଛୁଆ ଯେତେବେଳେ ବଡ଼ ହେବେ ବଡ଼ ଚାନ୍ଦ କରାହେବ, ଏବେ ଛୋଟ ଅଛନ୍ତି, ଛୋଟ ଚାନ୍ଦ। ମୋ ମା ନିଜେ ଚଏସ୍ କଲେ, କହିଲେ ମାମା ମୁଁ ଏଇଟାକୁ ପିନ୍ଧିବି। କେମିତି ଲାଗୁଛି ମୋ ମାଟା ଟିକେ କହିଲ, କେମିତି ଲାଗୁଛି ତମକୁ? ଡ୍ରେସଟା ଭଲ ଲାଗୁଛି? ଏଇଟା ମୋ ମା ଚଏସ୍ କରି ନିଜେ ପିନ୍ଧିଲେ। ଦେଖନ୍ତୁ, ଯିବା ଏବେ ପୂଜା ପାଖକୁ ଚାଲ। ସବୁ ରେଡ଼ି ହେଇଗଲାଣି, ମୋ ମା ବି ରେଡ଼ି ସଜ ହେଇକି, ଏବେ ଯିବା ଚାଲ। ତ ଯୋଡ଼ି ମାନେ ସବୁ ପଳେଇ ଆସିଲେ। ହଁ, ସୃଷ୍ଟି ସାଙ୍ଗେ ଯିବି। ଚାଲ, ଆମ ବୋଉ ସବୁ ଭୋଗରାଗ ଧରିକି ଚାଲିଲେ, ନାତୁଣୀର ଭୋଗ ସଜେଇକି ନେଇକି ଚାଲିଲେ ଗାଁକୁ। ଆମେ ବି ଯାଉଛୁ ସାଙ୍ଗ ହେଇକି, ତ ଯିବୁ ଦେଖି ଦେଖି ଆସିବୁ। ଆଉ କିଏ ଗ୍ରୁପ ବାବା, ବର୍ଷା ଠିକ ଟାଇମରେ ଉଠେଇଲାଣି, ଲାଗୁଛି ତମେ କୁଆରକୁ ନେଇ ଖେଳିବ। ଆଉ ଜହ୍ନମାମୁ ନାହାନ୍ତି? ହଁ, ଏଇଠି ଆଇଥିଲେ।
ଅପା କୁହ ନା, ଅପା କହୁ।
ନାଚନ୍ତି ହୋଇଣ ଖୁସି ଗହରିଣ ଖୁସି, ଥରେ ଠେଲିଲେ।